କାଜମ ମଦାନୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କାଜମ ମଦାନୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁଶାନ୍ତ ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁଶାନ୍ତ ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁଶାନ୍ତ ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନିଲମ୍ବିତ ବିଜେଡ଼ି ନେତାଙ୍କୁ ସମର୍ଥନ ଜଣାଇ ଦଳ ଛାଡ଼ିଲେ ଶତାଧିକ ବିଜେଡ଼ି କର୍ମୀ। ନବରଙ୍ଗପୁର ଜିଲ୍ଲା ବିଜେଡ଼ି ସଂଖ୍ୟାଲଘୁ ସେଲ୍ର ପୂର୍ବତନ ସଭାପତି ତଥା ନିଲମ୍ବିତ ବରିଷ୍ଠ ବିଜେଡ଼ି ନେତା କାଜମ ମଦାନୀଙ୍କୁ ନିଲମ୍ବନ ପରେ ତାଙ୍କୁ ସମର୍ଥନ ଜଣାଇ ଗତ 2 ସପ୍ତାହ ମଧ୍ୟରେ ଉମରକୋଟ ଝରିଗାଁ ବ୍ଲକ ଅଞ୍ଚଳରେ ଶତାଧିକ ସମର୍ଥକ ବିଜେଡ଼ି ଦଳରୁ ଇସ୍ତଫା ଦେଇଛନ୍ତି। ତାଙ୍କୁ ବିଭିନ୍ନ ଗ୍ରାମରେ ସମ୍ବର୍ଦ୍ଧନା ଦେବା ପର୍ବ ଆରମ୍ଭ ହୋଇଥିଲା ବେଳେ ଆଜି ରାଇଘର ବ୍ଲକ ମୁଣ୍ଡିଆବେଡ଼ା ଦୁଇଝରି ଗ୍ରାମଠାରେ ବିଭିନ୍ନ ଗ୍ରାମର ଶହ ଶହ ଆଦିବାସୀ ଏକତ୍ରିତ ହୋଇ ବାଜାବାଣ ସହ ଭବ୍ୟ ସ୍ୱାଗତ କରିଥିବାର ଦେଖାଯାଇଛି। ଏଥିସହିତ ଏମାନେ ଆଗାମୀ ଦିନରେ କାଜମ ମଦାନୀଙ୍କ ନେତୃତ୍ୱରେ ସଂଗଠିତ ହୋଇ ଅନ୍ୟାୟ, ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ବୋଲି କହିଛନ୍ତି। ଏଥିରେ ସୂଚନାଯୋଗ୍ୟ ଯେ ଗତ 6 ତାରିଖ ଦିନ ଦଳ ବିରୋଧୀ କାର୍ଯ୍ୟ ଦର୍ଶାଇ କାଜାମ ମଦାନୀଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ତେବେ ତୃଣମୂଳ ସ୍ତରରେ ନିଜ ପତିଆରା ରଖିଥିବା କାଜାମ ଏଥିରେ ବ୍ୟତିବ୍ୟସ୍ତ ନ ହୋଇ ନିଜର ସମର୍ଥକମାନଙ୍କ ସହ ନିଜର ପତିଆରା ଜାହିର କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଗତ ଦିନରେ ଉମରକୋଟ ଝରିଗାଁ ଅଞ୍ଚଳରେ ସଂଖ୍ୟାଧିକ ପଞ୍ଚାୟତ ପ୍ରତିନିଧି ଓ ବ୍ଲକ ଓ ଜିଲ୍ଲା ସ୍ତରୀୟ ନେତୃତ୍ୱ ମଣ୍ଡଳୀ ଇସ୍ତଫା ଦେଇଥିଲା ବେଳେ ଆଗକୁ କିଭଳି ସମୀକରଣ ହେବ, ତାହା ଦେଖିବାକୁ ବାକି ରହିଲା। ତେବେ ଗତ ଦିନରେ ସାଂସଦ ରମେଶ ମାଝୀଙ୍କ ଅତି ଘନିଷ୍ଠ କୁହାଯାଉଥିବା କାଜାମକୁ ଦଳରୁ ନିଲମ୍ବିତ ପରେ ବିଜେଡ଼ିରେ ରହିଥିବା ଗୋଷ୍ଠୀ କନ୍ଦଳ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଏହା କାହାକୁ ଆଉ ଅଛପା ରହିନାହିଁ। ଆଜିର ଏହି ସମ୍ବର୍ଦ୍ଧନା ସଭାରେ ବରିଷ୍ଠ ନେତା କାଜାମ ମଦାନୀଙ୍କୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ସଂଖ୍ୟା ସେଲ୍ ସାଧାରଣ ସମ୍ପାଦକ ସୁଧାଂଶୁ ସାଧୁ, ପୂର୍ବତନ ଜିଲ୍ଲା ଯୁବ ସମ୍ପାଦକ ବିକ୍ରମ ସିଂ, ଜାକିର ହୁସେନ, ପବିତ୍ର ଗରଡ଼ା, ଆଶାରାମ ସାନ୍ତା, ଶୋଭାସନ୍ତ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ କୁଇ ସମାଜ ନେତା କମଳ ଲୋଚନ ସାନ୍ତା ମଞ୍ଚ ପରିଚାଳନା କରିଥିଲେ।